Hello students, welcome to my class. Last କ'ଣ ହେଇଥିଲା ପରେ ଏକ୍ସରସାଇଜ୍ 14B ର question number 2 and 3 ସରିଯାଇଥିଲା, ହଁ ନା? ଆଜି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 4 ଷ୍ଟାର୍ଟ କରିବା ପରେ, ଠିକ୍ ଅଛି ନା? ଯଦି କିଏ ଦେଖିନ ପିଲେ ତ ଫାର୍ଷ୍ଟ ତୁମେ ଦେଖ ହେଲା, ତୁମକୁ I ବଟନ୍ରେ ଲିଙ୍କ୍ ବି ଦେଇଦେବି ପିଲେ, ତୁମେ ପାଇଯାଇପାରିବ, ଠିକ୍ ଅଛି ନା? ଫାର୍ଷ୍ଟ ସେଠି କମ୍ପ୍ଲିଟ୍ କରିଦିଅ ପିଲେ, ତ ଲାଇନ୍ରେ ଯାଇପାରିବ, ଠିକ୍ ଅଛି ନା? ଓକେ, ଦେଖ କ'ଣ କରିବା, ଏକ୍ସରସାଇଜ୍ 14B question number ହେଉଛି ପିଲେ 4 ଷ୍ଟାର୍ଟ କରିବା। Question number 4 bit 1। ଦେଖ ପିଲେ, ଏ ସବୁ ଯାକ କ୍ୱେଶ୍ଚିନ୍ କ'ଣ କହୁଛି ଆମର, ଯାହା ଆମେ ଯେଉଁ ଡିଫରେଣ୍ଟ ଟାଇପ୍ର କ'ଣ ପଢ଼ିଥିଲେ, ଆମେ ଇଭାଲୁଏସନ୍ ଅଫ୍ ଲିମିଟ୍ ପଢ଼ିଥିଲେ ପିଲେ, ପାଞ୍ଚଟା ଫର୍ମ ଥିଲା ଆମର। ସେ ଚାରିଟା ଫର୍ମରେ ଯେଉଁ ଫାର୍ଷ୍ଟ ଚାରିଟା ଥିଲା ପିଲେ, ଡାଇରେକ୍ଟ ମେଥଡ଼ ଥିଲା, ସବଷ୍ଟିଟ୍ୟୁସନ୍ ମେଥଡ଼ ଥିଲା, ରେସନାଲାଇଜେସନ୍ ମେଥଡ଼ ଥିଲା। ଏ ମେଥଡ଼ରେ କ'ଣ ହେବ, ଆମେ କ୍ୱେଶ୍ଚିନ୍ ଯାକ ସବୁ ଯାକ ସଲ୍ଭ ହେଇଯିବ ପିଲେ, ଠିକ୍ ଅଛି ନା? ଦେଖ, ଆଉ ଆ ପାଇଁ ଆମକୁ କ'ଣ ଦରକାର ଅଛି ପିଲେ? ଆଲଜେବ୍ରା ଅଫ୍ ଲିମିଟ୍ ବି ଦରକାର ଅଛି, ହେଲା, ତାକୁ ବି ୟୁଜ୍ କରିବା। ଅଲରେଡ଼ି ଆମେ ଅଛି ପଢ଼ିଛେ, ହେଲା, ଯାଇକି ଭିଡ଼ିଓ ଦେଖିପାରିବ ପିଲେ, ଠିକ୍ ଅଛି। ଦେଖ କ'ଣ କରିବା, କ୍ୱେଶ୍ଚିନ୍ ନମ୍ବର 4ର bit 1, limit x tends to 1, 1 plus 2x minus 3x square plus 4x cube minus 5x fourth। ଇଏ ହେଲା ପିଲେ କ୍ୱେଶ୍ଚିନ୍, ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ ଦେଖ, ଇଏ କ'ଣ ଅଛି? F plus g plus h plus, ମାନେ କିଛି ଗୋଟେ ଫଙ୍କସନ୍ର ସମେସନ୍ରେ ଅଛି ପିଲେ। ଯଦି କ'ଣ କରିବା, ଆମେ ଆଲଜେବ୍ରା ଅଫ୍ ଲିମିଟ୍ ଆପ୍ଲାଏ କରିବା, ତ ଏ କ'ଣ ହେଇଯିବ? This equal to limit x tends to 1 1 plus limit x tends to 1 2x plus, plus ନା ମାଇନସ୍ ରହିବ ନା, ମାଇନସ୍ଟା ବାହାରକୁ କାଢ଼ିଦିଅ, limit x tends to 1 3x square plus limit x tends to 1 4x cube minus limit x tends to 1 5x fourth। ଖାଲି କ'ଣ କଲି? ଇଣ୍ଡିଭିଜୁଆଲ ଲିମିଟ୍ ନେଇଗଲି ବେଲେ। ନେକ୍ସଟ କାମ କ'ଣ ଦେଖ ହେବ ଏବେ? ଇଏ ଲିମିଟ୍ ଅଫ୍ କନଷ୍ଟାଣ୍ଟ ହେଉଛି ବେଲେ ସେମ୍ କନଷ୍ଟାଣ୍ଟ, ତ କନଷ୍ଟାଣ୍ଟ ହେଇଗଲା। ପ୍ଲସ୍ ଯଦି କ'ଣ ହେଲା ପିଲେ, k into f of x ଅଛି, ତ ଭ୍ୟାଲ୍ୟୁ କ'ଣ ହେବ? ଭ୍ୟାଲ୍ୟୁ କ'ଣ ବାହାର କରିପାରିବ ଆରାମସେ, ବା ଗୋଟେ କାମ କର, ତମେ ଡାଇରେକ୍ଟ ଭ୍ୟାଲ୍ୟୁ ପକାଇ ଦିଅ। ଯଦି x equal ଆମେ 1 ପକାଇବା by using direct substitution method, ତ ଇଏ କ'ଣ ହେଇଗଲା ପିଲେ? 2 ଇଣ୍ଟୁ 1 କ'ଣ ହେଇଗଲା? 2 ହେଇଗଲା। ମାଇନସ୍ ଏଠି 1 ପକାଅ, 3 ଇଣ୍ଟୁ 1, ତ ଇଏ କ'ଣ ହେଲା ପିଲେ? 3। ପ୍ଲସ୍ ଏଠି 1 ପକାଅ ପିଲେ, 4 ଇଣ୍ଟୁ 1 4, ମାଇନସ୍ 5 ଇଣ୍ଟୁ 1 5, ଠିକ୍ ଅଛି ନା? ତ କ'ଣ ଭ୍ୟାଲ୍ୟୁ ଆସିଲା? ଇଏ 3 ମାଇନସ୍ 3 କ୍ୟାନସଲ୍ ହେଇଗଲା, ଇଏ 4 ମାଇନସ୍ 1 ଭ୍ୟାଲ୍ୟୁ ହେଉଛି ମାଇନସ୍ 1, ଓକେ ନା? ତ କ୍ୱେଶ୍ଚିନ୍ ନମ୍ବର 4 ବିଟ୍ 1 ହେଇଗଲା ବେଲେ। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 4 ବିଟ୍ ନମ୍ବର 2। ଦେଖ, ବିଟ୍ 2 ଆମକୁ କ'ଣ ଦେଇଛି? Limit x tends to 0 3x square plus 4x minus 1 into x power 4 plus 2x cube minus 3x square plus 5x plus 2। ଇଏ ହେଲା ପିଲେ କ୍ୱେଶ୍ଚିନ୍ ହେଲା। ଦେଖ, ଫାର୍ଷ୍ଟ କ'ଣ ଅଛି? ଇଏ f of x ଆଉ g of x format ଅଛି ବେଲେ, ତ କ'ଣ କରିବା? ଇଣ୍ଡିଭିଜୁଆଲ ଫାର୍ଷ୍ଟ ଲିମିଟ୍ ନେଇଯିବା। ତ କ'ଣ ଦେଖ, ଇଏ ଆସିବ this equal to limit x tends to 0 3x square plus 4x minus 1 into limit x tends to 0 x power 4th plus 2x cube minus 3x square plus 5x plus 2। ଦେଖ ପିଲେ, ତମେ ଚାହିଁଲେ ତ ଏ ଇଣ୍ଡିଭିଜୁଆଲ ଲିମିଟ୍ ଅଛି ନା ନାହିଁ, ତମେ ଆକୁ ବି ନେଇପାରିବ ବୋଲେ, ଆକୁ ବି ନେଇପାରିବ, ହେଲା। ଏତେ ମୁଁ ଲଙ୍ଗ କରୁନି, ଆକୁ ସିମ୍ପଲି କରିଦେଉଛି। ଦେଖ, ଯଦି ମୁଁ ଡାଇରେକ୍ଟ ଭ୍ୟାଲ୍ୟୁ ପକାଉଛି, ଯଦି 0 ପକେଇଲି ବୋଲେ ଇଏ 0 ହେଇଗଲା, 0 ପ୍ଲସ୍ ଇଏ ହେଲା 0 ମାଇନସ୍ 1 ଇଣ୍ଟୁ ଇଏ ଦେଖ କ'ଣ ହେଲା, ଇଏ 0 plus 0 minus 0 plus 0 plus 2, this equal କ'ଣ ହେଲା ପିଲେ? ମାଇନସ୍ 1 ଇଣ୍ଟୁ ଇଏ 2, ଦ ଭ୍ୟାଲ୍ୟୁ ହେଉଛି ପିଲେ ମାଇନସ୍ 2, ଠିକ୍ ଅଛି ନା? ଆନ୍ସର୍ ପଳେଇ ଆସିଲା ପିଲେ। ଏବେ ଆସିବ କ'ଣ? Question number 4 bit number 3। ଦେଖ ପିଲେ, ବିଟ୍ 3 ଆମକୁ କ'ଣ କହିଛି କ୍ୱେଶ୍ଚିନ୍ଟା? ଟିକେ ସ୍ପିଡ୍ କରୁଛି ପିଲେ, ହେଲା, ବହୁତ କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ, ଠିକ୍ ଅଛି। କ୍ୱେଶ୍ଚିନ୍ ଅଛି ପିଲେ, limit x tends to 2 x square plus 3x minus 9 divided by ହେଉଛି ପିଲେ x plus 1। First ଆମେ ଚେକ୍ କରିବାକୁ ପଡ଼ିବ ପିଲେ, ଯଦି ଏ ଫ୍ରାକ୍ସନାଲ୍ ଅଛି ନା, ଆମେ ଚେକ୍ କରିବା 0 ବାଇ 0 କିମ୍ବା ଇନଫିନିଟ୍ ବାଇ ଇନଫିନିଟ୍ ଫର୍ମାଟ୍ ଅଛି ନା ନାହିଁ। ଯଦି ନାହିଁ ମାନେ ଆମେ କ'ଣ କରିବା? ଆମେ ଏଟାକି ଡାଇରେକ୍ଟ କରିବା, ଆପ୍ଲାଏ କରିବା x tends to 2 ବା x equal ଆମେ 2 ପକାଇ ପାରିବା ପିଲେ, ଠିକ୍ ଅଛି ନା?
ଦେଖ, ଯଦି ମୁଁ 2 ପକେଇଲି, ଇଏ 4, ଇଏ 6, 4 6 10 ମାଇନସ୍ 9, ତ ଭ୍ୟାଲୁ କେତେ ହେଇଯାଉଛି ପିଲେ? 1 ହେଇଗଲା। ତଳେ କ'ଣ ଅଛି? 2 ପ୍ଲସ୍ 1 3 ହେଇଯାଉଛି। ତ ଇଏ କ'ଣ ହେଲା? 0 ବାଇ 0 ଫର୍ମ କିମ୍ବା ଇନଫିନିଟି ବାଇ ଇନଫିନିଟି ଫର୍ମ ଆସୁନି ପିଲେ। ଯେହେତୁ ଆସୁନି, କ'ଣ କରିବା ଆମେ? ଡାଇରେକ୍ଟ କ'ଣ କରିବା? X equal 2 ପକେଇ ଦିଅ। ତ ଇଏ 2 square plus 3 into 2 minus 9 divided by 2 plus 1, the value equal କ'ଣ ଆସୁଛି ପିଲେ? ଇଏ 4 plus 6 minus 9 by 3, 10 minus 1, 1 by 3 ପିଲେ answer, right? Point number 4। ଦେଖ, ପଏଣ୍ଟ 4 କ'ଣ ଅଛି? Limit x tends to 3 x square minus 9 by x minus 3 ଅଛି ପିଲେ, ହେଲା ନା? ଦେଖ, ଏ କ୍ୱେଶ୍ଚିନ୍ କ'ଣ ହେବ ପିଲେ? ଯଦି କ'ଣ କହିଲେ ମୁଁ x equal to 3 put କରିଦେଲି, ଇଏ 9 minus 9 by 3 minus 3, 0 by 0 form ପଳେଇ ଆସୁଛି ପିଲେ। ଇଏ କ'ଣ ହେଉଛି ଆମର? 0 ବାଇ 0 ଫର୍ମରେ ଅଛି ଇଏ। ଯେହେତୁ ଇଏ କ'ଣ ଅଛି? 0 ବାଇ 0 ଫର୍ମ ଅଛି, କ'ଣ କରିବା ଆମେ? ଫ୍ୟାକ୍ଟରାଇଜ୍ କରିଦେବା, ହଁ କି ନାହିଁ? ଦେଖ, ଫ୍ୟାକ୍ଟରାଇଜ୍ କଲେ କ'ଣ ଆସୁଛି ଇଏ? Limit x tends to 3 x plus 3 into x minus 3 divided by ପିଲେ x minus 3। କାହିଁକି ଦେଖ ପିଲେ, ଇଏ ଯେଉଁ 9 ରହିଲା ନା, ଆକୁ ଲେଖିପାରିବି 3 ର ସ୍କୋୟାର। ତ a square minus b square equal to a plus b into a minus b। ତ ଇଏ କ'ଣ ହେଲା ଏଠି ଆମର? X minus 3 cancel out ହେଇଗଲା ପିଲେ। ଏବେ ମୁଁ କ'ଣ କରିବି? X ର ଭ୍ୟାଲୁ 3 ପକାଇ ଦିଅ। ତ ଭ୍ୟାଲୁ କେତେ ହେଇଗଲା ପିଲେ? ଇଏ 6 ହେଇଗଲା। ବୁଝା ପଡ଼ୁଛି ନା? ଆজ ତମେ ଏତିକି କପି କରିଦିଅ। ନେକ୍ସଟ ଯିବା, ପଏଣ୍ଟ ନମ୍ବର 5 କୁ ଯିବା। ଓକେ, ଇଏ ହେଇଗଲା ପିଲେ ଏତିକି କ୍ୱେଶ୍ଚିନ୍। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 4 ର ବିଟ୍ ନମ୍ବର 5। ଦେଖ ପିଲେ, ଆକୁ ବେଶୀ ମୁଁ ଏକ୍ସପ୍ଲେନ୍ କରୁନି, ହେଲା, କାହିଁକି ନା ଅଲରେଡ଼ି ଆମେ ଫର୍ମୁଲା ଜାଣିଛେ, ହେଲା। ଆଉ କ'ଣ ହେଲା ପିଲେ, ଆମର ଜାଣିଛେ ଲିମିଟ୍ ଆମେ କେମିତି ୟୁଜ୍ କରୁଛେ, ଚାରିଟା ପାଞ୍ଚଟା ମେଥଡ଼ ଆମେ କରୁଛେ ପିଲେ, ହେଲା। ପାଞ୍ଚଟା ମେଥଡ଼ର ସବୁ ଯାକ ଫର୍ମ ବି ଆମେ ଜାଣିଛେ ଯେ ଆମେ କାହାକୁ କେମିତି ୟୁଜ୍ କରିବା, ହେଲା, କେଉଁଟା ଫର୍ମରେ ଆମେ କେମିତି ୟୁଜ୍ କରିବା। ତ ଏତେ ଆଉ ଏକ୍ସପ୍ଲେନ୍ କରୁନି, ଡାଇରେକ୍ଟ କ୍ୱେଶ୍ଚିନ୍ ଯାକ କରି ଚାଲିଛି ପିଲେ। ବିଟ୍ ନମ୍ବର 5 ଦେଖ, ବିଟ୍ 5 ଆମକୁ କ'ଣ ଦେଇଛି? Limit x tends to 1 x cube minus 1 by x minus 1। ଦେଖ ପିଲେ, ଇଏ କ୍ୱେଶ୍ଚିନ୍ ବି କ'ଣ ଅଛି ଆମର? ଯଦି କହିଲେ ମୁଁ 1 ପୁଟ୍ କରିଦେଲି ନା, ଇଏ 1 minus 1 0, 1 minus 1 0, ଇଏ ବି କ'ଣ ଅଛି ଆମର? 0 ବାଇ 0 ଫର୍ମ ଅଛି ପିଲେ, ହଁ କି ନାହିଁ? ଯେହେତୁ କ'ଣ ହେଲା 0 ବାଇ 0 ଫର୍ମ, କ'ଣ କରିବା? ଏଇଥିରେ ରେସନାଲାଇଜ୍ କରିବା ଅର୍ ଫ୍ୟାକ୍ଟରାଇଜ୍ କରିବା। ତ ଫ୍ୟାକ୍ଟରାଇଜ୍ କଲେ ଇଜି ହେବ ଏଇଟା। ତ କ'ଣ କରିବା ଏବେ? ଏଇ limit x tends to 1, ଇଏ ହେଉଛି a cube minus b cube formula। ତ x minus 1 into x square plus x plus 1, ମାନେ 1 ର ସ୍କୋୟାର ହେଉଛି 1 ବେଲେ, ଅଲ୍ ଡିଭାଇଡ୍ ବାଇ କ'ଣ ଅଛି? X minus 1। ତ ଇଏ କ୍ୟାନସଲ୍ ଆଉଟ୍ ହେଇଗଲା। ଏବେ କ'ଣ କରୁଛି ମୁଁ? X equal to 1 ପକାଇଲେ କ'ଣ ହେଲା? 1 plus 1 plus 1, the value equal to 3। Okay, ଏବେ ଆସିବା ପଏଣ୍ଟ ନମ୍ବର 6। ଦେଖ, ପଏଣ୍ଟ 6 କ'ଣ ଅଛି? Limit x tends to 2 x minus 2 by x power fourth minus 16 ଦେଇଛି ବେଲେ। ଦେଖ, ଆକୁ କ'ଣ କରିବା ଜାଣିଛେ ନା, ଯେଉଁ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ ବେଲେ ଷ୍ଟାଣ୍ଡାର୍ଡ଼ ଲିମିଟ୍ ବୋଲି ବୋଲେ, ତୁମ ଆଇଡ଼ିଆ ହେଇଥିବ, ହେଲା। ଦେଖ, ତାକୁ ଆପ୍ଲାଏ କଲି ଏଠି, ମୁଁ ଟିକେ ଆକୁ ସଲ୍ଭ କରିଦେଉଛି ବେଲେ। Limit x tends to 2, ଆକୁ କ'ଣ କରୁଛି? ତଳକୁ ଡିଭାଇଡ଼ କରୁଛି, ହେଲା। ତ ଇଏ 1 ବାଇ କ'ଣ ହେଇଗଲା? X power fourth minus 16 ମାନେ ହେଉଛି 2 ପାୱାର ଫୋର୍ଥ ଡିଭାଇଡ଼ ବାଇ କ'ଣ କଲି ବେଲେ x minus 2 କରିଦେଲି, ଠିକ୍ ଅଛି ନା? ଆଚ୍ଛା, ଦେଖ, this equal to କ'ଣ ଲେଖିବି? ଲିମିଟ୍, ଆଚ୍ଛା, ଫାର୍ଷ୍ଟ ଦେଖ 1 ଅଛି, ଲିମିଟ୍ ଅଫ୍ 1 ଯଦି ପକେଇଲି ତ ଲେଖିଦିଅ ବେଟର୍ ହେବ। Limit x tends to 2 1 divided by limit x tends to 2, ଇଏ ହେଲା ପିଲେ x power fourth minus 2 power 4 by x minus 2, ଠିକ୍ ଅଛି ନା? ଏବେ କ'ଣ କରି ଦେଖ ପିଲେ, ମୁଁ ଏଠି ଫର୍ମୁଲା ଆପ୍ଲାଏ କରୁଛି। ଉପରେ କ'ଣ ହେଲା? Limit of any constant equal same constant, this equal to କ'ଣ ହେବ? 1 ବାଇ ଇଏ ଯେଉଁ ଭ୍ୟାଲୁ ରହିଲା, ଫର୍ମୁଲା ଆମେ ପଢ଼ିଛେ ପିଲେ, x power n minus a power n by x minus a ଯଦି ଅଛି ଫର୍ମୁଲାରେ ଇଏ ଏଇଟା ପଢ଼ିଛେ ପିଲେ ଆମେ। We know that limit x tends to a x power n minus a power n by x minus a is equal to ହେଉଛି n into a power n minus 1 formula ବେଲେ ଏଇଟା ଆମର, ହଁ ନା? ଯଦି କ'ଣ କରିବି, ଆକୁ ଯଦି ମୁଁ ଡାଇରେକ୍ଟ ଆପ୍ଲାଏ କଲି, ଏଠି ତ କ'ଣ ଆସୁଛି ଇଏ? ଇନ୍ ପ୍ଲେସ୍ ଅଫ୍ n କ'ଣ ଅଛି ବେଲେ 4 ଅଛି, and in place of a କ'ଣ ଅଛି ଆମର? 2 ଅଛି। ତ କ'ଣ କରିବା ଏଠି ଆମେ? 4 into 2 power 4 minus 1, ତ 1 by 4 into 2 power 3, this equal to 1 by 4 into ଇଏ ହେଉଛି ପିଲେ 8, 4 8 ଯା 32। ତ ଆନ୍ସର କ'ଣ ହେଲା ପିଲେ? 1/32 ହେଇଗଲା। ଠିକ୍ ଅଛି ନା? ଏବେ ଆସିବା କ'ଣ ପଏଣ୍ଟ ନମ୍ବର 7। ଦେଖ, ପଏଣ୍ଟ 7 କ'ଣ ଅଛି? କ୍ୱେଶ୍ଚିନ୍ ଦେଇଛି ପିଲେ, limit x tends to 2 x cube minus 8 by x power 5 minus 32। ଟିକେ ଆକୁ ସେଟ୍ କରିଦେବା। ଦେଖ ପିଲେ, ଇଏ ବି କ'ଣ ଅଛି ଆମେ କିଛି ପାୱାର ଅଛି କି ନାହିଁ ଚେକ୍ କର। 2 ପାୱାର 3 ହେଇପାରିବ ଇଏ, କ'ଣ ହେଇପାରିବ? 2 ପାୱାର 5 ହେଇପାରିବ। ମାନେ ଏ ଭ୍ୟାଲ୍ୟୁ କ'ଣ ଅଛି ଆମର ସେମ୍ ଏ ଫର୍ମାଟ୍ରେ ଅଛି ପିଲେ। ବଟ୍ ଏଠି କ'ଣ ନାହିଁ ଆମର x minus ଏ ଗୋଟେ ଫର୍ମାଟ୍ ନାହିଁ ପିଲେ। ତ କ'ଣ କରିବା ଆକୁ this equal ଲେଖିପାରିବା limit x tends to 2 x cube minus 2 power 3 ଭାବିଦିଅ ହେଲା, ଡିଭାଇଡେড ବାଇ କାମ କର ପିଲେ x minus 2 କରିଦିଅ, ହୋଲ୍ ଡିଭାଇଡେড ବାଇ ଆକୁ ସେମିତି କରୁଛି ପିଲେ limit x tends to 2। ଦେଖ, x minus 2 ଏଠି ଡିଭାଇଡ୍ କଲେ, ଏଠି ଡିଭାଇଡ୍ କଲେ ହେଲା। ତ କ'ଣ ଦେଖା ଆସୁଛି? X power 5 minus 2 power 5 by x minus 2। X minus 2 ପିଲେ ଅପର ପାର୍ଟରେ ବି ଡିଭାଇଡ୍ କରିଦେଲି, ଲୋୟର ପାର୍ଟ ବି ଡିଭାଇଡ୍ କରିଦେଲି ପିଲେ, ଲିମିଟ୍ ନେଇଗଲି ବୋଥରେ। ଠିକ୍ ଅଛି ନା? ଏବେ ଦେଖ କ'ଣ ହେଲା ପିଲେ, ଇଏ ଫର୍ମୁଲା କ'ଣ ହେଇଗଲା ଆମର? ଆ ପାଇଁ ଯଦି ମୁଁ ବେସ୍ କରି ଫର୍ମୁଲା ପକେଇଲି ତ ଏଠି n ପ୍ଲେସ୍ରେ ଅଛି 3, a ପ୍ଲେସ୍ରେ ଅଛି 2 ପିଲେ। ତ ଏ ଫର୍ମୁଲା କ'ଣ ହେଇଗଲା? 3 into 2 power 3 minus 1 divided by ତଳେ ସେମିତି କ'ଣ ହେବ ପିଲେ? 5 into 2 power 5 minus 1। This equal କ'ଣ ହେବ? 3 into 2 power 2 ହେଇଗଲା ପିଲେ, ମାନେ 4 ହେଲା, ବାଇ 5 into 2 power କ'ଣ ହେଲା ପିଲେ? 4 ହେଲା। 2 ପାୱାର 4 ମାନେ କେତେ ହେବ? 8, 16 ହେବ, ରାଇଟ୍? 16। ତ 4, ଇଏ 4 କ୍ୟାନସେଲ୍ ହେଇଗଲା, ଦ ଭ୍ୟାଲୁ ହେଉଛି ପିଲେ 3/20। ଓକେ ନା ପିଲେ? ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ ନମ୍ବର 7 ଯାଏଁ ହେଇଗଲା ପିଲେ। ଓକେ, ଫାର୍ଷ୍ଟ ତୁମେ କପି କରିଦିଅ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର ପିଲେ 8 ଦେଖିବା, ବିଟ୍ ନମ୍ବର 8, କ୍ୱେଶ୍ଚିନ୍ 4ର ବିଟ୍ 8। ଦେଖ କ'ଣ କରିବା ଆମେ ଏଠି ଲିମିଟ୍ ଅଫ୍ କ'ଣ ଅଛି x tends, ଦେଖ କ'ଣ ଅଛି ଆମର limit x tends to 3 x square plus 2x minus 15 divided by କ'ଣ ଅଛି ବେଲେ x square minus x minus 6। ଇଏ ହେଲା ପିଲେ ଆମ କ୍ୱେଶ୍ଚିନ୍ଟା, ଠିକ୍ ଅଛି ନା? ଦେଖ, ମୁଁ ଯଦି କ'ଣ କରୁଛି, ଫାର୍ଷ୍ଟ ଆକୁ x value ଯଦି ମୁଁ 3 ପକାଉଛି, ଇଏ 9 ହେଇଗଲା, ଇଏ 6, 9 6 ହେଉଛି ବୋଲେ 15, ମାଇନସ୍ 15 0 ହେଇଯାଉଛି। ଫାର୍ଷ୍ଟ ଅପର ପାର୍ଟ 0 ଅଛି, ତଳେ କ'ଣ ଅଛି? ଇଏ 9 ହେଇଗଲା, ମାଇନସ୍ ଇଏ 9 ପିଲେ, ଇଏ ବି 0 ଅଛି, ମାନେ 0 ବାଇ 0 ଫର୍ମରେ ଇଏ ଏକ୍ଜିଷ୍ଟ କରୁଛି ପିଲେ, ହଁ ନା? ଯେହେତୁ ଇଏ 0 ବାଇ 0 ଫର୍ମ ଅଛି, କ'ଣ କରିବା ଆମେ ଫ୍ୟାକ୍ଟରାଇଜ୍ କରିପାରିବା, ଠିକ୍ ଅଛି? ତ କ'ଣ କରିବା? This equal to limit x tends to 3, ୟାକୁ ଟିକେ ସଲ୍ଭ କରିଦେବା ପିଲେ। X square ଆମକୁ କ'ଣ ଦରକାର ଅଛି? 2x ରିକ୍ୱାୟାର୍ଡ ଅଛି ନା? ଗୋଟେ କାମ କରିବା ବେଲେ 5x minus 3x କରିଦେବା, ମାଇନସ୍ 15 ଡିଭାଇଡେଡ଼ ବାଇ ଇଏ କ'ଣ ଅଛି ଆମକୁ ମାଇନସ୍ x ଦରକାର ଅଛି, ତ x square minus 3x plus 2x କରିଦିଅ, ମାଇନସ୍ 6, ରାଇଟ୍ ନା? ଆଚ୍ଛା, this equal to କ'ଣ ହେବ? Limit x tends to 3, ଆମେ କମନ୍ କାଢ଼ିଦେଲି ବେଲେ ଇଏ ହେଲା x plus 5, minus 3 common କାଢ଼ିଲେ ହେଲା x plus 5 divided by ଇଏ କ'ଣ ହେବ? ଯଦି x common କାଢ଼ିଲି ତ x minus 3, 2 common କାଢ଼ିଲି x minus 3। This equal to କ'ଣ ହେଲା? Limit x tends to 3 x plus 5 into x minus 3 divided by ଇଏ ହେଲା ବେଲେ x minus 3 into x plus 2। ତ ଇଏ ଦୁଇଟା କ'ଣ ହେଲା ଆମର କ୍ୟାନସଲ୍ ଆଉଟ୍ ହେଇଗଲା ବେଲେ, ଠିକ୍ ଅଛି ନା? ଏବେ କ'ଣ କରୁଛି ମୁଁ 3 ଆପ୍ଲାଏ କଲେ କ'ଣ ଦେଖ ହେବ? ଇଏ 3 plus 5 divided by 3 plus 2, that equal to ବୋଲେ 8 by 5 is the answer। ଠିକ୍ ଅଛି ନା? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 8 ହେଇଗଲା ନା, ବିଟ୍ 8। ଏବେ ଆସିବା ବିଟ୍ ନମ୍ବର 9। ଦେଖିଲେ ବିଟ୍ 9 କ'ଣ ଦେଇଛି ଆମକୁ? Limit x tends to 0 3 plus x ର whole cube minus 27 divided by କ'ଣ ଅଛି ବେଲେ x ଅଛି ବେଲେ, ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଆଚ୍ଛା, ଯଦି କ'ଣ କଲି, x equal to 0 ପକେଇଦେଲି ବେଲେ, 0 ବେଲେ କ'ଣ ହେଲା? 3 ପାୱାର 3 ହେଉଛି ବେଲେ 27 ମାଇନସ୍ 27 0 ବାଇ ଇଏ 0 ଅଛି। ତ ଇଏ ଅଲରେଡ଼ି କ'ଣ ଅଛି ଆମର? 0 ବାଇ 0 ଫର୍ମାଟ୍ ଅଛି ବେଲେ, ଠିକ୍ ଅଛି ନା? ଗୋଟେ କାମ କର, ଦେଖ ଭ୍ୟାଲୁ କ'ଣ ଅଛି ଆମର? 3 ପ୍ଲସ୍ x ର ପାୱାର କ୍ୟୁବ୍ ଅଛି ବେଲେ, ହେଲା। ଆକୁ କ'ଣ କରୁଛି ମୁଁ, ଦେଖ, let 3 plus x equal to ଭାବିଦିଅ ବେଲେ ମୁଁ y choose କରିଦେଲି। କ'ଣ କଲି ମୁଁ ଏଠି? Y choose କରିଦେଲି, ହେଲା। ଯଦି 3 plus x equal to y choose କଲି, ଦେନ୍ x equal to କ'ଣ ହେଇଯିବ? Which implies to x equal to କ'ଣ ହେଲା ପିଲେ? Y minus 3 ନା? ହଁ କି ନାହିଁ? ଲେଖିପାରିବେ ଏଇଟା। ଆଚ୍ଛା, ଖାଲି ଆମେ ପକେଇଲେ ହେବନି ପିଲେ, ଆମେ ଦେଖିବା ଲିମିଟିଂ ଭ୍ୟାଲୁ ଅଛି ନା, ତ ଲିମିଟ୍ ବି କ'ଣ ହେବ ଆସ ତ ଚେଞ୍ଜ ହେବ ପିଲେ। ଆଚ୍ଛା, ଦେଖ, ଭ୍ୟାଲୁ ଫାର୍ଷ୍ଟ ଆମର କ'ଣ ଥିଲା? X tends to 0 ଥିଲା। Here x tends to କ'ଣ ଥିଲା ବେଲେ? 0 ଥିଲା। ଯଦି x tends to 0 ହେଉଛି, ଦେଖ, y tends to କ'ଣ ହେଇଗଲା? 3 ହେଇଯିବ କି ନାହିଁ? X tends to ହେଲା 0, ମାନେ tends to 0, y କ'ଣ ହେବ? Tends to 3 ହେବ, ହଁ ନା ନାହିଁ? ତ ଦେନ୍ which implies to କ'ଣ ଲେଖିବା? Y is tends to ପିଲେ 3 ହେଇଗଲା। ଇଏ ଆମର ଲିମିଟ୍ ଚେଞ୍ଜ ପିଲେ, ତୁମ ଭ୍ୟାଲୁ ଦେଖିକି ବା ତୁମ ସବଷ୍ଟିଟ୍ୟୁଟ୍ ଦେଖିକି ପକେଇବ ଏଇଟା। ଯେତେବେଳେ x tends to 0 ହେଉଛି, y tends to 3 ହେଉଛି ପିଲେ, ଠିକ୍ ଅଛି ନା? ଆଚ୍ଛା, ଦେଖ, ଏବେ ଇଏ କ'ଣ ହେଇଗଲା? ଲିମିଟ୍ କ'ଣ ହେଲା ପିଲେ? Y tends to କ'ଣ ହେଲା? 3 ହେଇଗଲା ଇଏ, ଠିକ୍ ଅଛି ନା? 3 ପ୍ଲସ୍ x ର ଭ୍ୟାଲୁ କେତେ? Y ନା? ତ y ର କ୍ୟୁବ୍ ମାଇନସ୍ 27 କୁ ଲେଖିପାରିବା 3 ର କ୍ୟୁବ୍ ଡିଭାଇଡେଡ୍ ବାଇ x ମାନେ କ'ଣ ଲେଖିପାରିବେ ପିଲେ? Y minus 3 ନା? ଏଗେନ୍ ଦେଖ, ଇଏ କ'ଣ ଅଛି ଆମର? ଷ୍ଟାଣ୍ଡାର୍ଡ ଲିମିଟ୍ ଫର୍ମ ଅଛି। ତ କ'ଣ ଲେଖିପାରିବା? This equal to n into ମାନେ 3 into a ମାନେ କି ଅଛି? 3 ହିଁ ଅଛି, ତ 3 power 3 minus 1, 3 into 3 power 2, 3 into ଇଏ 3 କ୍ୟୁବ୍ ହେଇଗଲା ପିଲେ, ହେଲା। ଦ ଭ୍ୟାଲୁ ହେଉଛି 27। ଓକେ ନା ପିଲେ? ଇଏ ଆରାମସେ ଆମର ଆନ୍ସରଟା ସଲ୍ଭ ହେଇଗଲା। ତ କ୍ୱେଶ୍ଚିନ୍ ନମ୍ବର 4 ର ବିଟ୍ ନମ୍ବର 8 ଆଣ୍ଡ 9 କମ୍ପ୍ଲିଟ୍ ହେଇଗଲା ପିଲେ। କପି କରିଦିଅ, ଦେନ୍ ପଏଣ୍ଟ 10 କୁ ଯିବା। ଓକେ, ଇଏ କମ୍ପ୍ଲିଟ୍ ହେଇଗଲା ପିଲେ। ଏବେ ଆସିବ କ୍ୱେଶ୍ଚିନ୍ ନମ୍ବର 4 ର ବିଟ୍ ନମ୍ବର 10 କୁ ଯିବା। ସବୁ ଇଜି କ୍ୱେଶ୍ଚିନ୍ ଜାଗାରେ ହେଲା। ମେ ବି କିଏ ଗୋଟେ ଭୁଲ କରିଦେବ ବୋଲି ମୁଁ ସବୁ କ୍ୱେଶ୍ଚିନ୍ ଯାକ କରୁଛି, ବଟ୍ ସବୁ ଇଜି କ୍ୱେଶ୍ଚିନ୍ ଯାକ ତୁମେ ଆରାମସେ ନିଜେ ବି କରିପାରିବ, ଠିକ୍ ଅଛି ନା? ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 4 ର ବିଟ୍ ନମ୍ବର 10 କ'ଣ ଦେଖ କ୍ୱେଶ୍ଚିନ୍ ଅଛି, limit x tends to 2 by 4 divided by କ'ଣ ଅଛି ବୋଲେ x minus 2 ଅଛି, ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି କରିବା ସଲ୍ଭ। ଫାର୍ଷ୍ଟ ଦେଖ, ଆକୁ କ'ଣ କରିବି? This equal to limit x tends to 2, ଆକୁ ମୁଁ ଲେଖିପାରିବି ପିଲେ x power minus 2 minus 2 power ହେଇପାରିବ minus 2 divided by ହେଉଛି ପିଲେ x minus 2, ହଁ କି ନାହିଁ? ଆଚ୍ଛା, ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ ଦେଖ, ଏଇଠି କ'ଣ ଅଛି ଆମର? ଇଏ ଯେଉଁ ଭ୍ୟାଲୁ ଅଛି ନା, ଦେଖ, x power n minus a power n by x minus a ଅଛି କି ନାହିଁ? ତ ଇଏ ବି କ'ଣ ଅଛି ଆମର? ଷ୍ଟାଣ୍ଡାର୍ଡ ଫର୍ମରେ ଅଛି। ଆକୁ ଯାଇ କ'ଣ ଲେଖିବା? ମାଇନସ୍ 2 ଇଣ୍ଟୁ a ମାନେ କି ଅଛି? 2 power minus 2 minus 1। ତ ମାଇନସ୍ 2 ଇଣ୍ଟୁ 2 ପାୱାର ହେଇଗଲା minus 3, that means minus 2 by 2 cube ହେଇଗଲା ବେଲେ ଗୋଟେ କ୍ୟାନସେଲ୍ ଆଉଟ୍ ହେଇଗଲା। ତ ମାଇନସ୍ 1 ବାଇ ଇଏ ହେଇଗଲା 2 ସ୍କୋୟାର, that equal to ପିଲେ 1 by 4, minus 1 by 4 ହେଇଗଲା ଆନ୍ସର। ଓକେ ନା? ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 11, point 4, question 4 ର ବିଟ୍ ନମ୍ବର 11। ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? Limit x tends to 1, 1 by x minus 1 in ଦେଖ ଇଏ କ'ଣ ଅଛି? 1 by x plus 3 minus 2 by 3x plus 5। ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର, ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। This equal କ'ଣ ଲେଖିବା? Limit x tends to 1, 1 by x minus 1 ତ ରହିଲା ପିଲେ, ଆକୁ ଟିକେ ସଲ୍ଭ କରିଦେବା ଏଠି ଆମେ। ତ ରହିଲା x plus 3 into 3x plus 5 ହେଲା। ଇଏ ଦେଖ କ'ଣ ଆସୁଛି, ତ ଏଟାକୁ ମଲ୍ଟିପ୍ଲାଏ କରିଦେବା ନା, ତ 3x plus 5 minus 2 ଗୁଣି ଦିଅ ପିଲେ, ମାଇନସ୍ 2x minus 6, ଠିକ୍ ଅଛି ନା? ତ this equal to କ'ଣ ହେବ? Limit x tends to 1, 1 by x minus 1 into 3x minus 2x x ହେଲା, 5 minus 6 ହେଉଛି minus 1, divided by ହେଉଛି ପିଲେ x plus 3 into 3x plus 5। ଦେଖ, ଇଏ ଭ୍ୟାଲୁ କ'ଣ ହେଲା? ଇଦ୍ରେ କ୍ୟାନସେଲ୍ ଆଉଟ୍ ହେଇଗଲା ବୋଲେ, ଠିକ୍ ଅଛି ନା? ଦେଖ, ଆଗରୁ କ'ଣ ଥିଲା? ସବୁ ଯାକ ବୋଲେ ଆମର 0 ବାଇ 0 ଫର୍ମ ହେଇଥିଲା, ହେଲା। ଯଦି ଆମେ ଭ୍ୟାଲୁ ପକାଇବା, ଏବେ କ'ଣ ଆସିଲା? 1 ବାଇ 1 ପକ, ଇଏ ହେଲା 4 ଇଣ୍ଟୁ ଇଏ 1 ବେଲେ କ'ଣ ହେଲା? 3 ପ୍ଲସ୍ 5 ହେଉଛି ବେଲେ 8। That equal to କେତେ ହେଲା ବେଲେ?
ଇଣ୍ଟୁ ଅଛି ନା, 1 ବାଇ ହେଉଛି ପିଲେ 32। ଓକେ ନା? ଏବେ ଆସିବ କ'ଣ? କ୍ୱେଶ୍ଚିନ୍ ନମ୍ବର ହେଉଛି ଆମର କେତେ? 11 ହେଇଗଲା ନା? ଆଚ୍ଛା, 12। ଦେଖ, କ୍ୱେଶ୍ଚିନ୍ 12 କ'ଣ ଅଛି ଆମର? କ୍ୱେଶ୍ଚିନ୍ 12 ଦେଇଛି ପିଲା, ବିଟ୍ 12 ଦେଇଛି, limit h tends to 0 x plus h ର ପାୱାର 3 ମାଇନସ୍ x ର ପାୱାର 3 ଡିଭାଇଡେଡ୍ ବାଇ କ'ଣ ଦେଇଛି ପିଲେ? H ଦେଇଛି ପିଲେ। ଠିକ୍ ଅଛି ନା? ଦେଖ, କେମିତି ସଲ୍ଭ କରିବା। ଆଚ୍ଛା, ଦେଖ, ଯେମିତି ଆମେ ଆଗରୁ କ୍ୱେଶ୍ଚିନ୍ କରିଥିଲେ ପିଲା ଆମେ, ଦେଖ, ଏ ପ୍ଲେସ୍ରେ କିଏ ଅଛି? X plus h ଅଛି ପିଲେ। ଗୋଟେ କାମ କରିବା, let x plus h equal to ଆମେ y choose କରିଦେଲେ। ଯଦି x plus h equal to y ହେଲା ପିଲେ, ହେଲା, ଦେନ୍ ଆମେ କ'ଣ ଲେଖିବା? Which implies to, ଆଚ୍ଛା, ଆମକୁ h value ଦରକାର ଅଛି ନା, h find କରିଦିଅ। H equal to କ'ଣ ହେବ ପିଲେ ଏଠି? Y minus x ହେଇଯିବ। Y minus x required ଅଛି। ଆଉ ଶୁଣ ପିଲେ, ସପୋଜ କ'ଣ ତୁମେ ଏଠି x find କରିଦେଲ, x equal to କ'ଣ ହେଇଯିବ? Y minus h। ତୁମେ ଏ ଭ୍ୟାଲୁ ଆଉ ଏଠି ପକେଇଲ, ଆଉ ସେ ଫର୍ମ ପଳେଇ ଆସିବ ପିଲେ, ଲାଭ କିଛି ନାହିଁ। ଆମକୁ ରିକ୍ୱାୟାର୍ଡ ଅଛି h ର ଭ୍ୟାଲୁ କ'ଣ ହେବ, ତ ଆମେ ଏଠି h find କରିବା। H ର ଭ୍ୟାଲୁ କେତେ ହେଲା? Y minus x ହେଲା। ଏତିକି କ୍ଲିୟର, ଠିକ୍ ଅଛି ନା? ଏବେ କ'ଣ ହେଲା? ଫାର୍ଷ୍ଟ କ'ଣ ଦେଇଛି ପିଲେ? H tends to 0 ଦେଇଛି। When h tends to 0, ଯଦି ଇଏ tends to 0 ହେଲା, ଦେନ୍ y tends to କ'ଣ ହେଇଯିବ? ଇଏ x ହେଇଯିବ କି ନାହିଁ? ଲିମିଟ୍ ଚେଞ୍ଜ ହେଇଗଲା ପିଲେ। ଆଚ୍ଛା, ଦେଖ କ'ଣ କରିବା ଆମେ, ଏଲିଭ ହେଉଛି ଏତିକି ଫାର୍ଷ୍ଟ କ୍ଲିୟର ନା ପିଲେ? ଦେଖ, ଏବେ କ'ଣ ହେଲା ଇଏ this equal to limit y tends to ହେଇଗଲା ପିଲେ x ହେଇଗଲା ଆ ଅନୁସାରେ। ଦେଖ, ଆ ପ୍ଲେସ୍ରେ ମୁଁ କ'ଣ ଲେଖିବି? Y ଲେଖିବି ପିଲେ। ତ y cube minus x କୁ x ରଖ, ତ x cube divided by h ର ଭ୍ୟାଲୁ ଅଛି ପିଲେ y minus x। ଟିକେ ଅବଜର୍ଭ କର ପିଲେ, ଏଠି କ'ଣ ଅଛି? X ପ୍ଲେସ୍ରେ ଅଛି y and a ପ୍ଲେସ୍ରେ କିଏ ଅଛି ପିଲେ? X ଅଛି ପିଲେ। ତ କ'ଣ ଲେଖିବା ଏଠି ଆମେ? N କିଏ ଅଛି ପିଲେ? 3। ତ 3 ଇଣ୍ଟୁ a power, a ମାନେ କିଏ ଅଛି? X ଅଛି ପିଲେ। ତ x power କ'ଣ ହେବ? 3 minus 1 is equal to 3 into x square ହେଇଗଲା ପିଲେ ଆନ୍ସର। ବୁଝା ପଡ଼ୁଛି ନା ନାହିଁ? ତୁମେ ଏଇଟା ଫାର୍ଷ୍ଟ କପି କରିଦିଅ। କ୍ୱେଶ୍ଚିନ୍ ନମ୍ବର କେତେ ଯାଏଁ ଗଲା ଆମର? 12 ଯାଏଁ ଗଲା, ହେଲା। ଦେନ୍ ଆମେ 13 କୁ ଯିବା। ତ ଇଏ ସରିଲା କ୍ୱେଶ୍ଚିନ୍। ଏବେ ଆସ ନେକ୍ସଟ କ୍ୱେଶ୍ଚିନ୍କୁ। 12 ହେଲା ନା, 13 କୁ ଯିବା। Bit number 13। ଦେଖ, କ୍ୱେଶ୍ଚନ୍ କ'ଣ ଅଛି? Limit h tends to 0 ହେଲା, ଇଏ ଦେଖ କ'ଣ ଅଛି? X plus h ର power fourth minus x power fourth divided by କ'ଣ ଅଛି ବୋଲେ h ଅଛି। ଏଗେନ୍ ସେମ୍ କ୍ୱେଶ୍ଚନଟା ବୋଲେ ହେଲା, ସେମ୍ ଟାଇପ୍ କ୍ୱେଶ୍ଚନଟା ଗୋଟେ। କେମିତି କରିବା? ଫାର୍ଷ୍ଟ କ'ଣ କରିବା? Let x plus h equal to ତୁମେ y choose କରିଦିଅ। ଆମକୁ h required ଅଛି ନା, ତ h equal to କେତେ ହେଇଗଲା ପିଲେ? Y minus x, ଯେମିତି ଆମେ ଆଗରୁ କ୍ୱେଶ୍ଚନ୍ କରିଥିଲେ। Let h tends to କ'ଣ ଅଛି? 0 ଅଛି ନା here। ତ let କାହିଁକି, when then ଏଠି y tends to କ'ଣ ହେଇଯିବ ପିଲେ? X ହେଇଯିବ, ଅବଭିୟସଲି ହେବ ପିଲେ। H tends to 0 ହେଲା ମାନେ tends to 0, y କ'ଣ ହେଲା? Tends to ଆମର x ହେଇଯିବ ପିଲେ। ଇଏ କ୍ଲିୟର ହେଇଗଲା। ଦେଖ, ଏବେ କ'ଣ ହେଲା? ଲିମିଟ୍ ଚେଞ୍ଜ ହେଇଗଲା ଆମର। ଲିମିଟ୍ ଅଫ୍ କ'ଣ ହେଲା ପିଲେ? Y tends to x, in place of this କ'ଣ ପକେଇବା ଆମେ? Y ପକେଇବା। ତ y power fourth minus x କୁ x ରଖ, x power fourth by ଇଏ ହେଉଛି ପିଲେ h value ହେଉଛି y minus x। ଦେଖ, ଇଏ କ'ଣ ହେଲା ଏବେ? N ହେଉଛି 4 ହେଲା, x ହେଉଛି ଆମର a ପିଲେ ହେଲା। ତ କ'ଣ ଲେଖିବା? 4 into x power 3 ପିଲେ। ତ ଆନ୍ସର ପଳେଇ ଆସିଲା ଆମର ଏଠି। ଏବେ ଆସିବ କ'ଣ? Question number 14। ଦେଖ, ବିଟ୍ 14 ଆମକୁ କ'ଣ ଦେଇଛି? 14 ଦେଇଛି ପିଲେ, limit x tends to 1 x power m minus 1 by x power n minus 1, where m and n are integers ହେଲା। M n ହେଉଛି ପିଲେ integer। ଆମେ କ'ଣ କରିବା? ଆର ଭ୍ୟାଲୁ ଫାଇଣ୍ଡ କରିବା, ଠିକ୍ ଅଛି ନା? ଦେଖ, ଇଏ କ'ଣ ଅଛି? ଏଗେନ୍ ଇଏ ଦେଖ, ପାୱାର m ଲେଖିପାରିବି, ଇଏ ପାୱାର n ଲେଖିପାରିବି ପିଲେ, ଠିକ୍ ଅଛି ନା? ଆକୁ ଯଦି ମୁଁ ଟିକେ ସଲ୍ଭ କରି ଦେଖ କ'ଣ ଆସୁଛି। ଇଏ limit x tends to 1, ଆକୁ ସେପାରେଟ୍ କରିଦେଉଛି ହେଲା, x power m minus 1 power m ଲେଖିପାରିବି। ଆଚ୍ଛା, ଏକାଥରେ କରୁନ, ଟିକେ ସଲ୍ଭ କର, ତାହେଲେ ଲେଖିବ। Limit x tends to 1 ହେଲା x power m minus 1 power m, x power n minus 1 power n ହେଲା ବେଲେ ବୋଥରେ ଡିଭାଇଡ୍ କରିଦିଅ x minus 1, ଆରାମସେ ହେଇପାରିବ। ଏବେ ୟାକୁ ସେପାରେଟ୍ କରିଦିଅ ବେଲେ ତ ହେଲା limit x tends to 1 x power m minus 1 power m ମାନେ 1 ରହିଲା, divided by x minus 1 whole divided by limit x tends to 1 x power n minus 1 power n by x minus 1। ତ this equal to କ'ଣ ହେବ? ଇଏ ଫର୍ମୁଲା ପଡ଼ିବ ଆଉଥରେ, m into 1 power m minus 1, ତ 1 ହିଁ ରହିଲା ବୋଲେ, ଡିଭାଇଡେଡ୍ ବାଇ ହେଲା n into again 1 ଆସିଲା, m by n answer ପିଲା। ଠିକ୍ ଅଛି। ଏବେ ଆସିବା ନେକ୍ସଟ ପଏଣ୍ଟକୁ ଯିବା। କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 15। ଦେଖ, 15ରେ କ'ଣ ଅଛି? Limit x tends to 1 x square minus 2x plus 1 divided by ଦେଇଛି ପିଲେ x square minus x ହେଲା ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। Limit x tends to 1 ରହିଲା ବେଲେ ଇଏ ହେଉଛି a minus b ର ହୋଲ୍ ସ୍କୋୟାର, ମାନେ x minus 1 ର ହୋଲ୍ ସ୍କୋୟାର ଫର୍ମାଟ୍ରେ ଅଛି ବେଲେ ଇଏ ହୋଲ୍ ଡିଭାଇଡେଡ୍ ମୁଁ x କୁ ଯଦି କମନ୍ କାଢ଼ିଦେଲି ଡିନୋମିନେଟରରେ, ତ ଇଏ x minus 1 ହେଇଗଲା। ତ ଇଏ ଦେଖ କ୍ୟାନସଲ୍ ଆଉଟ୍ ହେଇଗଲା ବେଲେ, ଠିକ୍ ଅଛି ନା? କାହିଁକି ଦେଖ, ଯଦି ଆମେ x equal to 1 ପକାଇଦେବା, ଇଏ 0 ବାଇ 0 ଫର୍ମ ଅଛି, ଇଏ ବି କ'ଣ ଅଛି? ଫାର୍ଷ୍ଟ ଆମର 0 ବାଇ 0 ଫର୍ମ ଥିଲା, ଇଏ ଫାର୍ଷ୍ଟ କ୍ୟାନସଲ୍ ଆଉଟ୍ ହେଇଗଲା। ଏବେ ଯଦି କ'ଣ କରିବା, 0 ଯଦି x equal to 1 ପକାଇବା ବେଲେ 1 minus 1 by 1, that equal to 0 by 1, that equal to 0 ହେଇଗଲା ପିଲା ଆନ୍ସର। ଠିକ୍ ଅଛି ନା? ଆଚ୍ଛା, ଏବେ ଆସିବା କ'ଣ କ୍ୱେଶ୍ଚିନ୍ ନମ୍ବର ପିଲେ 16କୁ ଆସିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଖ କ୍ୱେଶ୍ଚିନ୍ ଦେଇଛି, limit x tends to 1 x square plus x minus 2 divided by question ଦେଇଛି ପିଲେ x cube minus x square minus x plus 1। ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଏଗେନ୍ ସେମ୍ ଥିଙ୍ଗ ପିଲେ, ଯଦି ମୁଁ 1 ପୁଟ୍ କରୁଛି, ଏଗେନ୍ ଇଏ କ'ଣ ଅଛି ଆମର 0 ବାଇ 0 ଫର୍ମ ପଳେଇ ଆସୁଛି। ତୁମେ ଚେକ୍ ବି କରିପାରିବ, 0 ବାଇ 0 ଫର୍ମରେ ଅଛି ଇଏ। କ'ଣ କରିବାକୁ? ଫ୍ୟାକ୍ଟରାଇଜିଂ କରିବା। ତ this equal to କ'ଣ ହେବ ହେଲେ limit x tends to 1, ଅପର ଯଦି ଆମେ ସଲ୍ଭ କରିବା, ଦେଖ କ'ଣ ଆସୁଛି ଇଏ x square ହେଲା ବେଲେ ମାଇନସ୍ 2 ଆମକୁ ଦରକାର ଅଛି ନାକି? ତ ଆକୁ କାମ କରିବି, ପ୍ଲସ୍ 2 ଲେଖ ହେଲା ହେଲେ plus 2x minus x minus 2। ଯଦି ମୁଁ ଏଠି x square common କାଢ଼ିଦେଲି, ତ ଇଏ କ'ଣ ହେଲା x minus 1, ଏଠି ମାଇନସ୍ 1 କମନ୍ କାଢ଼, x minus 1। ଠିକ୍ ଅଛି ନା? ଆଉ ଟିକେ ଆଉ ସଲ୍ଭ କରିଦେବା। ଲିମିଟ୍ x tends to ହେଲା 1, ତ ଇଏ କ'ଣ ହେଲା ଯଦି ମୁଁ x common କାଢ଼ୁଛି ନା, ତ x plus 2 plus minus 1 common କାଢ଼ିଦିଅ, x plus 2, ତଳେ କ'ଣ ରହିଲା ପିଲେ x square minus 1 into x minus 1। ତାମାନେ ଆକ୍ଚୁଆଲି ଇଏ କ'ଣ ଥିଲା x minus x cube, sorry ନା ଅଲଗା ଥିଲା, ଠିକ୍ ଅଛି, ଡିଫରେଣ୍ଟ ଅଛି। ଏତିକି ଫାର୍ଷ୍ଟ ହେଇଗଲା ପିଲା ଆମର। ଆଚ୍ଛା, ମୁଁ ଏଇଟା କପି କରିଦେବି ଭାବୁଛି ମୁଁ। ଦେଖ, ଆକୁ ଲିଭେଇ ଦେଉଛି ମୁଁ, ହଁ, ତୁମେ ଲେଖିଦେଇଥିବ ଏଇଟା। ଆ ପରସେଣ୍ଟ କ'ଣ ହେବ ପିଲେ, this equal to limit x tends to 1, upper part କ'ଣ ଆସୁଛି ପିଲେ x minus 1 ଯଦି କମନ୍ କରିଦେଲି ତ ଇଏ x plus 2 ତ ରହିଲା କମନ୍ରେ, ଡିଭାଇଡ୍ ବାଇ କ'ଣ ଅଛି x square minus 1 into x minus 1। ତ ଇଏ ଦୁଇଟା ପାର୍ଟ କ୍ୟାନସଲ୍ ହେଇଗଲା ପିଲେ। ସବୁଠି କ'ଣ ଥିଲା ଆମର 0 ବାଇ 0 ଫର୍ମ ଥିଲା, ଏ ଦୁଇଟା କ୍ୟାନସଲ୍ ହେଇଗଲା। ଦେଖ, ଏବେ ଯଦି ମୁଁ ଭ୍ୟାଲ୍ୟୁ ପକେଇଲି ନା, ଭ୍ୟାଲ୍ୟୁ ପକ, 1 ପ୍ଲସ୍ 2 ଡିଭାଇଡେଡ୍ ବାଇ ହେଲା 1 ମାଇନସ୍ 1 ହେଇଗଲା ପିଲେ। That equal to value କ'ଣ ଆସୁଛି? 3 ବାଇ 0 ଆସୁଛି ପିଲେ। 3 ବାଇ 0 ମିନିଂ କ'ଣ ପିଲେ? Is value is tends to infinity, tends to infinite. Okay ନା ପିଲେ? ତ ଆ ସହିତ କ'ଣ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 4 ସଲ୍ଭ ହେଇଗଲା ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 4ର ସବୁ ଯାକ କ୍ୱେଶ୍ଚିନ୍ ମୁଁ କରିଦେଲି, ହେଲା। ତ ମୁଁ ଯଦି କାହାକୁ କିଛି ଡାଉଟ୍ ଅଛି ନିଜେ ଦେଖ, ହେଲା, ଟ୍ରାଏ କର। ବହୁତ ଇଜି କ୍ୱେଶ୍ଚିନ୍ ଯାକ ପିଲେ, ଆରାମସେ ତୁମେ ହେଇପାରିବ, ହେଲା। ନିଜେ ଟ୍ରାଏ କର ଫାଷ୍ଟ, ଯଦି ହେଇପାରୁନି ତୁମେ ଦେଖ ପିଲେ ଏଇଟା, ଠିକ୍ ଅଛି ନା? ଆଜି ପାଇଁ ଥାଉ, ନେକ୍ସଟ କ୍ଲାସ୍ କ'ଣ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ଷ୍ଟାର୍ଟ କରିବା। Okay, thank you.